ପିଲାମାନେ, ଆଜିର ଭିଡ଼ିଓରେ ଆମେ ଟ୍ରାନ୍ସଲେସନ୍ କରିବା ଶିଖିବା। ଟ୍ରାନ୍ସଲେସନ୍କୁ ଆମେ ଘୋଷିକି କରିପାରିବା ନାହିଁ। ଟ୍ରାନ୍ସଲେସନ୍ ଭିନ୍ନ ଭିନ୍ନ ପ୍ରକାରର ବାକ୍ୟ ହୋଇଥାଏ, ସେଥିପାଇଁ ଆମକୁ କିଛି ଟ୍ରିକ୍ ଆପଣେଇବାକୁ ପଡ଼ିଥାଏ। ଟ୍ରିକ୍ କିଛି ଫର୍ମୁଲା ଥାଏ, ଯେଉଁ ଫର୍ମୁଲାରେ ଆପଣ ସଠିକ୍ ଆଉ ନିର୍ଭୁଲ ଭାବରେ ଟ୍ରାନ୍ସଲେସନ୍କୁ କରିପାରିବେ। ସୋ ପିଲାମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ସର୍ଟ ଟ୍ରିକ୍ କହିବି, ଯାହାଫଳରେ ଆପଣ ଟ୍ରାନ୍ସଲେସନ୍କୁ ଅତି ନିର୍ଭୁଲ ଭାବରେ କରିପାରିବେ। ଦେଖନ୍ତୁ ପିଲାମାନେ, ଡେଲି ଲାଇଫ୍ ସେଣ୍ଟେନ୍ସ ମାନେ ଘରେ ବ୍ୟବହାର ହେଉଥିବା ବାକ୍ୟକୁ ଆମେ ଗୋଟେ ଫର୍ମୁଲାରେ ଲେଖିବା। ସେଇଟାକୁ ମୁଁ କହିଥାଏ wow formula. Wow formula, wow formula ସତରେ ବହୁତ କାମ କରିଥାଏ, ଯାହାର ମିନିଂ ମୁଁ ଆପଣମାନଙ୍କୁ କହୁଛି। ଏଠି ଦେଖନ୍ତୁ, VOW ଯେଉଁ ଲେଖା ହେଇଛି ୱାଓ, ଏହାର କମ୍ବିନେସନ୍ ହେଉଛି verb plus other word. V for verb, OW for other words. ତ ଭର୍ବ ମାନେ କ୍ରିୟା, ଅଦର ୱାର୍ଡ଼ସ୍ ମାନେ ଅନ୍ୟ ଶବ୍ଦ। ସୋ ପ୍ରଥମେ ଜାଣିନେବା ଭର୍ବ। ଭର୍ବ ହେଉଛି all action words are verbs. All action word ମାନେ ଶରୀରର ଗତିବିଧି ଯାହା ବି ହେଉଛି, ସେଗୁଡ଼ା ହେଉଛି ଭର୍ବ। ଏକ୍ଜାମ୍ପଲ୍ ଯେମିତିକି ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ, ରନ୍ ଦୌଡ଼ିବା, ଇଏ ଗୋଟେ ଗତିବିଧି ଆମ ଶରୀରର। ଗୋ ଯିବା, ସ୍ୱିମ୍ ପହଁରିବା, କୁକ୍ ରୋଷେଇ କରିବା, ଏସବୁ ହେଉଛି ଭର୍ବ। ଏବେ ଜାଣିଗଲେ, ଅଦର ୱାର୍ଡ଼ସ୍ ଆପଣଙ୍କୁ ଜାଣିବା ଦରକାର ନାହିଁ। ସେଣ୍ଟେନ୍ସରେ ଯାହା ବି ଆୟାକୁ ଛାଡ଼ିକି ଥାଏ, ସେସବୁ ଅଦର ୱାର୍ଡ଼ସ୍। ଦେଖନ୍ତୁ, ଏକ୍ଜାମ୍ପଲ୍ ନେବା ଆଉ ତାକୁ VOW ଫର୍ମାଟ୍ରେ ଟ୍ରାନ୍ସଲେସନ୍ କରିବା। ପ୍ରଥମ ଏକ୍ଜାମ୍ପଲ୍ ଦେଖନ୍ତୁ, ଏହାକୁ କର। ଘରେ ଆମେ ଏଇ ଛୋଟ ଛୋଟ ବାକ୍ୟ ବ୍ୟବହାର କରିଥାଉ। ଏହାକୁ କର, ଏହାକୁ କର, ଆମେ କେମିତି କରିବା ଟ୍ରାନ୍ସଲେସନ୍? ଯଦି ଆପଣ ପ୍ରଥମରୁ ଟ୍ରାନ୍ସଲେସନ୍ କରୁଛନ୍ତି, ଆପଣ କେମିତି ଟ୍ରାନ୍ସଲେସନ୍ କରିବେ? ଦେଖନ୍ତୁ, ଆମେ VOW formula apply କରିବା। ପ୍ରଥମେ ଭର୍ବ ଖୋଜନ୍ତୁ। ଆକ୍ସନ୍ ଏଠି କ'ଣ ହେଉଛି? କରିବା। କର, କର ପ୍ଲସ୍ ଏହାକୁ, ଅଦର ୱାର୍ଡ଼ସ୍ ରହିଲା ଏହାକୁ। କର ଏହାକୁ, କରକୁ ଆମେ ଲେଖିବା ଡୁ। ଡୁ ଅର୍ଥ ହୋଇଥାଏ କର। ଏହାକୁ କର, do it, do it. Next example ଦେଖନ୍ତୁ, ପରଦା ହଟେଇ ଦିଅ। ପରଦା ହଟେଇ ଦିଅ, ଏହାକୁ ଆମେ ଲେଖିବା, ଆକ୍ସନ୍ ୱାର୍ଡ଼ ଏଠି ହେଉଛି ହଟେଇ ଦିଅ, ହଟେଇବା କାମ କର। ଦେନ୍ ଅଦର ୱାର୍ଡ଼ ହେଉଛି ପରଦା। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା remove the curtain, remove the curtain. Curtain ଅର୍ଥ ହୋଇଥାଏ ପରଦା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଘରେ ରୁହ। ଘରେ ରୁହ ମାନେ ରୁହ ଘରେ। ଆକ୍ସନ୍ ହେଉଛି ରୁହ, ରହିବା କାମ କର। କେଉଁଠି ରୁହ? ଘରେ ରୁହ। ରୁହ, ଏହାକୁ ଆମେ ଇଂଲିଶରେ କହିଥାଉ ଷ୍ଟେ। କେଉଁଠି ରୁହ? ଘରେ ରୁହ। Stay at home, stay at home. ବୁଝିଗଲେ? ନେକ୍ସଟ ସେଣ୍ଟେନ୍ସ ଦେଖିବା, ପଙ୍ଖା ଚଲେଇ ଦିଅ। ପଙ୍ଖା ଚଲେଇ ଦିଅ, ଏହାକୁ ଆମେ କହିବା ଚଲେଇ ଦିଅ। ଚଲେଇ ଦିଅ ହେଉଛି ଆମର ଆକ୍ସନ୍ ୱାର୍ଡ଼। କାହାକୁ ଚଲେଇ ଦିଅ ନା ପଙ୍ଖା ଚଲେଇ ଦିଅ। ଚଲେଇ ଦିଅ, ଏଥିପାଇଁ ଆମେ ଲେଖିବା ସୁଇଚ୍ ଅନ୍। ଭର୍ବ ହେଇଗଲା ସୁଇଚ୍ ଅନ୍। କାହାକୁ ଚଲେଇ ଦିଅ? ଦ ଫ୍ୟାନ୍, ପଙ୍ଖା ଚଲେଇ ଦିଅ। ସୋ ଆମର ସେଣ୍ଟେନ୍ସ ହେଇଯିବ switch on the fan. ଆଉ ଗୋଟେ ସେଣ୍ଟେନ୍ସ ଦେଖିନିଅନ୍ତୁ, ଏହାକୁ ସଫା କରିଦିଅ। ଏହାକୁ ସଫା କରିଦିଅ। ତ କରିଦିଅ, କରିଦିଅ ହେଉଛି ଆକ୍ସନ୍ ୱାର୍ଡ଼। କ'ଣ କରିଦିଅ ନା ଏହାକୁ ସଫା କରିଦିଅ। ତ ସଫା କରିବା ଯେଉଁ ଆକ୍ସନ୍ ୱାର୍ଡ଼ ହେଉଛି, ଏହାକୁ ଆମେ ଇଂଲିଶରେ କହିଥାଉ କ୍ଲିନ୍। ଏହାକୁ ସଫା କରିଦିଅ, ଏହା ପାଇଁ ଆମେ ବ୍ୟବହାର କରିବା ଇଟ୍। ଆମର ସେଣ୍ଟେନ୍ସ ହେଇଯିବ କ୍ଲିନ୍ ଇଟ୍। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଦେଖନ୍ତୁ, ଆଉ ଗୋଟେ ଡିଫରେଣ୍ଟ ସେଣ୍ଟେନ୍ସ, ପୋଛା ଲଗାଅ। ପୋଛା ଲଗାଅ, ଭର୍ବ ହେଉଛି ପୋଛା ଲଗେଇବା। ପୋଛା ଲଗେଇବା କାମ ସେ ଗୋଟେ। ତ ପୋଛା ଲଗେଇବା ଆମେ ଲେଖିଦେଲେ, ସେଇଟା ହେଉଛି ଆମର ଭର୍ବ। ଆମେ ପୋଛା କେଉଁଠି ଲଗାଉ? ଛାତ ଉପରେ, ଚଟାଣ ଉପରେ। ଆମେ ପୋଛା କେଉଁଠି ଲଗେଇଥାଉ? ଚଟାଣ ଉପରେ। ସୋ ଆମର ସେଣ୍ଟେନ୍ସ ହେଇଯିବ, ପୋଛା ଲଗେଇବାକୁ ଆମେ କହୁ ଇଂଲିଶରେ mop. Mop the floor. Mop the floor ମାନେ ପୋଛା ଲଗେଇ ଦିଅ। ଦେନ୍ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ମାଙ୍କୁ ସାହାଯ୍ୟ କର। ମାଙ୍କୁ ସାହାଯ୍ୟ କର, କାମ ଏଠି ହେଉଛି କ'ଣ ନା ସାହାଯ୍ୟ କରିବା କାମ। ସାହାଯ୍ୟ କର, କାହାକୁ ସାହାଯ୍ୟ କର? ମାଙ୍କୁ ସାହାଯ୍ୟ କର। ଅଦର ୱାର୍ଡ଼ ହେଇଗଲା ମା। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା help mother, help mother. Then ଆଉ ଗୋଟେ ସେଣ୍ଟେନ୍ସ ଦେଖିନିଅନ୍ତୁ, ରୁଟି ସେକି ଦିଅ। ରୁଟି ସେକି ଦିଅ, କାମ ହେଉଛି ଏଠି ସେକିଦେବା କାମ, ମାନେ ଆମେ ଲେଖିଦେବା ସେକି ଦିଅ। ଭର୍ବ ଫାର୍ଷ୍ଟ ରହିଲା, ଅଦର ୱାର୍ଡ଼ସ୍ ରହିଲା ରୁଟି। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା ସେକିବା ପାଇଁ ବେକ୍, ରୁଟି, ରୁଟିକୁ ଇଂଲିଶରେ କହନ୍ତି ଦ ଚପାତି। ସୋ ସେଣ୍ଟେନ୍ସ ହେଇଗଲା bake the chapati, bake the chapati. Next sentence, ଚା ପିଇଦିଅ। ଆମେ ଏ ସେଣ୍ଟେନ୍ସକୁ ବହୁତ ବ୍ୟବହାର କରିଥାଉ ଆମର ଡେଲି ଲାଇଫ୍ରେ। ସୋ ଆମର ଏଠି ଆକ୍ସନ୍ ୱାର୍ଡ଼ ହେଉଛି ପିଇଦିଅ। ପିଇଦିଅ, କ'ଣ ପିଇଦିଅ? ଚା। ଚା ପିଇଦିଅ। ତ ପିଇବା ପାଇଁ ଆମେ ଏଠି ଚା ପିଇବା ପାଇଁ ବ୍ୟବହାର କରିବା take. Take tea. Take tea, ଚା ପିଇଦିଅ। ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ରାସନ ଆଣ। ଘରେ ମା ହୁଅନ୍ତୁ, ବାପାଙ୍କୁ କହିଥାନ୍ତି କିମ୍ବା ଅନ୍ୟ କାହାକୁ କହିଥାନ୍ତି, ରାସନ ଆଣ। ଆଚ୍ଛା, ଏଠି କାମ କ'ଣ ହେଉଛି? ଆଣିବା କାମ। ସିଏ ବି ତ ଗୋଟେ ଆକ୍ସନ୍ ୱାର୍ଡ଼ ନା। ତ ଆଣିବା କାମ ଆଣ। କ'ଣ ଆଣ? ରାସନ ଆଣ। ରାସନ ହେଇଗଲା ଅଦର ୱାର୍ଡ଼ସ୍। ତ ଆଣ ପାଇଁ ଆମେ ଲେଖିବା ବ୍ରିଙ୍ଗ। କ'ଣ ଆଣ? The grocery. Bring the grocery. Then next sentence ଦେଖନ୍ତୁ, ପକୁଡ଼ି ଛାଣିଦିଅ। ପକୁଡ଼ି ଛାଣିଦିଅ। ଆକ୍ସନ୍ ହେଉଛି ଛାଣିଦିଅ। କ'ଣ ଛାଣିଦିଅ? ପକୁଡ଼ି। ଛାଣିଦିଅ ପକୁଡ଼ି। ଆମେ ଲେଖିବା fry the fritters. Fry the fritters. Fry ଛାଣିବା, ଫ୍ରିଟର୍ସ ପକୁଡ଼ି। ଫ୍ରାଏ ଦ ଫ୍ରିଟର୍ସ, ପକୁଡ଼ି ଛାଣିଦିଅ। ପାଣି ନେଇ ଆସ। ପାଣି ନେଇ ଆସ। ନେଇ ଆସ ହେଲା ଆକ୍ସନ୍ ୱାର୍ଡ଼, ପାଣି ହେଲା ଅଦର ୱାର୍ଡ଼ସ୍। ତ ନେଇ ଆସ ପାଇଁ ଆମେ ଭର୍ବ ୟୁଜ୍ କରିବା ବ୍ରିଙ୍ଗ। କ'ଣ ଆଣ? ପାଣି ଆଣ। Bring the water. Bring the water. ଅଟା ଚକଡ଼ି ଦିଅ। ଅଟା ଚକଡ଼ି ଦିଅ। ଯେତେବେଳେ ଆମେ ଗୋଟେ ଲିକ୍ୱିଡ଼ରେ, ଗୋଟେ ତରଳ ପଦାର୍ଥରେ କିଛି ପାଉଡ଼ର ମିଶାଇକି ଚକଡ଼ି ଥାଉ ବା ଫେଣ୍ଟି ଥାଉ, ତାକୁ ଆମେ ଇଂଲିଶରେ କହିଥାଉ ନିଡ୍। ନିଡ୍ ଦ କ'ଣ ଚକଡ଼? ଅଟା। ତ knead the flour. Knead the flour. ଆଉ ଗୋଟେ ସେଣ୍ଟେନ୍ସ ଦେଖିନିଅନ୍ତୁ, ସେମାନଙ୍କ ଉପରେ ଭରସା କର। ସେମାନଙ୍କ ଉପରେ ଭରସା କର। କାମ ହେଉଛି ଭରସା କରିବା, ମାନେ ତାଙ୍କ ଉପରେ ଭରସା କରିବା, ବିଶ୍ୱାସ କରିବା, ଯାହା ବି କୁହନ୍ତୁ। ଭରସା କର କାହା ଉପରେ? ସେମାନଙ୍କ ଉପରେ। ତ ଭରସା କରକୁ ଆମେ ଇଂଲିଶରେ କହିଥାଉ ଟ୍ରଷ୍ଟ। କାହା ଉପରେ? ସେମାନଙ୍କ ଉପରେ। Trust them. Trust them. ସେଠିକି ଯାଅ। ଆକ୍ସନ୍ ହେଉଛି ଯିବା, ଯାଅ। ଯାଅ କେଉଁଠିକି? ସେଠିକି। ସେଠିକି ହେଲା ଅଦର ୱାର୍ଡ଼ସ୍। ତ ଯାଅର ଇଂଲିଶ ଆମେ ଲେଖିବା ଗୋ। ଗୋ। ସେଠିକି ହେଉଛି there. Go there. Go there.